ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଆଜି ଥିଲା ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଆପଣମାନେ କେଉଁଠି ପତାକା ଉତ୍ତୋଳନ କରିଛନ୍ତି କି ନାହିଁ, ସେ ବିଷୟରେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ଆଉ ସେଉ ବୁନ୍ଦିଆ ମିଳିଛି କି ନାହିଁ, ସେଇଟା ବି କହିବେ। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି, ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପୁରା ସଜଧଜ ହେଇ। ଏଠି ମୋ ଝିଅ ପୁରା ରେଡ଼ି, ତା ବାବା ବି ପୁରା ରେଡ଼ି, ଲାଡ଼ୁ ବି ପୁରା ମାନେ ତରବର ହେଉଛି, ମୋତେ କେଉଁଠିକି ଟିକେ ବାହାରକୁ ନେଇ ଚାଲ ବୋଲି। ତ ଏଇଠି ତାକୁ ଦେଖନ୍ତୁ, ଆମେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ। ବାଟରେ ଯାଉ ଯାଉ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଜାତୀୟ ପତାକା କେତେ ସୁନ୍ଦର ଉଡ଼ୁଛି। ଏମିତି ସବୁଦିନ ଉଡ଼ିବା ହିଁ ଦରକାର ଆମ ଜାତୀୟ ପତାକା। ତା ସହିତ ଏଇଠି ଦେଖନ୍ତୁ, ଆମେ ଆସିକି କ୍ରୋମାରେ ପହଞ୍ଚି ଯାଇଛୁ। କ୍ରୋମାରେ କ'ଣ ନେଉଛି ସେ ବିଷୟରେ ତ ଆପଣଙ୍କୁ ନିଶ୍ଚିତ ଆଗକୁ କହିବି, ତ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ମୋର ଏଇଠି କ'ଣ ଗୋଟେ ଜିନିଷ ନେଇଛି। ତ ଏଇ ଜିନିଷଟା କ'ଣ ନେଇଛି, ସେଇଟା ଦେଖିବା ପାଇଁ ହେଲେ ଆପଣଙ୍କୁ ମୋର ଫୁଲ୍ ବ୍ଲଗ୍ଟି ଦେଖିବା ପାଇଁ ପଡ଼ିବ। ତ ଏଇଠି ପେମେଣ୍ଟ ମୋଡ଼ ଚାଲିଥିଲା। ତ ପେମେଣ୍ଟ ସରିଲା ପରେ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଦେଖନ୍ତୁ ଝଲକ। ତ ମୋବାଇଲଟେ ଆଣିଛି, କେଉଁ ମୋବାଇଲ ଆଣିଛି, କ'ଣ କରିଛି, ସେଇଟା ବି ଆପଣଙ୍କୁ ଫୁଲ୍ ବ୍ଲଗ୍ରେ ମିଳିବ। ତ ଏଇଠି ଆପଣ ଦେଖିପାରୁଥିବେ, ଯେହେତୁ ଜନ୍ମାଷ୍ଟମୀ ଥିଲା, ଜନ୍ମାଷ୍ଟମୀରେ ଏଠି ଆମର ଯେଉଁ ପୁନେରେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର, ତ ସେଇଠି ଆମର ଚାଲିଥିଲା, ପୂଜା ଚାଲିଥିଲା। ତ ସେଇଟା ମୋତେ, ମୁଁ ଯେହେତୁ ଗ୍ରୁପ୍ରେ ଅଛି, ତ ଗ୍ରୁପ୍ରେ ମୋତେ ଭିଡ଼ିଓ ଆସେ, ତ ମୁଁ ଯେ ଭାବିଲି କି ଆପଣମାନଙ୍କ ସହିତ ବି ସେଇଟା ଟିକେ ସେୟାର କରିଦେବି, ଯେଉଁଟାକି ଆପଣମାନେ ବି ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ତ ଏଇଠି ଦେଖିପାରୁଥିବେ, ମାନେ ଲଡ଼ୁ ଗୋପାଳଙ୍କୁ ଗାଧୁଆ ପରେ ଏଇଠି ତାଙ୍କର ସବୁ ପୂଜା ସରିଲା ପରେ ଏଇଠି ଝୁଲଣ ଯାତ୍ରା ଝୁଲଉଛନ୍ତି ତାଙ୍କୁ ଜନ୍ମାଷ୍ଟମୀରେ। ତ ଏଇଠି ତା ବାବା କ'ଣ କରିଛନ୍ତି ନା, ସନ୍ଧ୍ୟାବେଳେ ଫେରିଲା ବେଳକୁ ଅଫିସରୁ କ'ଣ ଗୋଟେ ଜିନିଷ ନେଇକି ଆସିଛନ୍ତି। ଲାଡ଼ ପୁରା ରାଗିକି ଫାୟାର ଯେ ମୋତେ ଦିଅ, ମୁଁ ଓପନ୍ କରିବି, ମୋତେ ନ ଦେଇ ତୁମେ କ'ଣ କରୁଛ? ତ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଦୁଇଟା ତକିଆ ଆସିଛି। ତକିଆ ଭିତରେ ଦୁଇଟା, ଗୋଟେ ହେଉଛି ବାପର, ଗୋଟେ ହେଉଛି ଝିଅର, ମୋ ପାଇଁ କିଛି ବି ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ, ପୁଣି ମୁଁ ରେଡ଼ି ହେଇଯାଇଛି ପୁରା। ସନ୍ଧ୍ୟା ଟାଇମ୍ରେ ତା ବାବା ଆସିଲା ପରେ ଆମେ ପୁରା ରେଡ଼ି, ଲାଡ଼ୁ ବି ତା'ର ପୁରା ରେଡ଼ି। ତ ସିଏ ଆସିକି ପୁରା କେତେ ଜୋର ରାଗିକି ଅନଉଛି, ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ବାହାରେ ଆମେ ଯିବା ବୋଲି। ତ କେଉଁଠିକି ଯାଉଛି ଆପଣ ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି, କୌଣସି ଗୋଟେ ମେଳା ଚାଲିଛି ନା କ'ଣ। ତ ଏଇଠି ତା ବାବା ବି ଆସିକି ମୋ ପାଖରେ ହାଜର। ତ ଦେଖନ୍ତୁ କେତେ ସୁନ୍ଦର ଚାଲିଛି। ଏଇଠି କ'ଣ କହିଲେ, ଏଇଟା ଦହି ହାଣ୍ଡି, ଦହି ହାଣ୍ଡି ଉପରେ ଟଙ୍ଗା ହେଇଛି, ସେଇଠି ଭଙ୍ଗା ହେବ, ଦହି ହାଣ୍ଡି ଭଙ୍ଗା ହେବ। ଆଉ ଏଇ ଲାଇନ୍ରେ ନା ତିନିଟା ପୁରା ଦହି ହାଣ୍ଡି ଥିଲା। ତ ଏପଟେ ଦେଖିପାରୁଥିବେ, ତିନିଟା ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏଇଠି ଏଇ ଯେଉଁ ନାଚ ଆପଣ ଦେଖୁଛନ୍ତି, ଆମର ସେପଟେ ପିଇକି ନାଚନ୍ତି, କିନ୍ତୁ ଏମାନେ ଏଠି ବିନା ପିଇବାରେ ଏମିତି ନାଚ ନାଚନ୍ତି। ତ ତାଙ୍କ ସହିତ ମୁଁ ବି ଟିକେ ନାଚିଦେଲି। ଆଜିର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନମସ୍କାର।